ଅବନୀ, ରାଉରକେଲାର କେଉଁ ପୂଜା ମଣ୍ଡପରେ ଆପଣ ବର୍ତ୍ତମାନ ଅଛନ୍ତି ଏବଂ ଏ ପୂଜା ମଣ୍ଡପର ବିଶେଷତ୍ୱ କ'ଣ? ଆଜି ବିଜୟା ଦଶମୀରେ ରାଉରକେଲାବାସୀଙ୍କ ମଧ୍ୟରେ କେତେ ଉତ୍ସାହ, ଶ୍ରଦ୍ଧାଳୁଙ୍କ ଭିତରେ କେତେ ଭିଡ଼, ଆମକୁ ଗ୍ରାଉଣ୍ଡରୁ ଆଉ ଟିକେ ତାଜା ଚିତ୍ର ପ୍ରଦାନ କରନ୍ତୁ।
ଦେଖନ୍ତୁ, ରାଉରକେଲା ସହରର ସମସ୍ତ ପୂଜା ମଣ୍ଡପରେ ଆଜି ମା ଦୁର୍ଗାଙ୍କ ଦଶମୀ ପୂଜା ଅନୁଷ୍ଠିତ ହେଉଛି। ଯେହେତୁ ଆଜି ଦଶହରା ଅଛି, ତେଣୁ ରାଉରକେଲା ସହରରେ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ରାଉରକେଲା ସହରର ସେକ୍ଟର 13 ମେଲଣ ପଡ଼ିଆରେ ଶ୍ରୀ ଦଶହରା ପୂଜା ସମିତି ପକ୍ଷରୁ ଆଜି ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ରଙ୍ଗାରଙ୍ଗ ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଠି 80 ଫୁଟର ରାବଣ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଯେଉଁଠି ଅଗ୍ନିସଂଯୋଗ ହେବ। ତା ସହିତ କୁମ୍ଭକର୍ଣ୍ଣର 70 ଫୁଟ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ସେଠି ମଧ୍ୟ ଅଗ୍ନିସଂଯୋଗ ହେବ। ଏଠି ଶ୍ରୀ ଦଶହରା ପୂଜା ସମିତିର ସଭାପତି ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା, କ'ଣ କହିବେ, ରାବଣ ପୋଡ଼ି ଉତ୍ସବ ପାଇଁ କ'ଣ କ'ଣ କରାଯାଇଛି?
ଆମର ରାବଣ ପୋଡ଼ି ଉତ୍ସବ ପାଇଁ ବିଭିନ୍ନ ଆତିଶବାଜି କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆଉ ଯେଉଁଥିରେ ଆପଣ ସବୁ ବର୍ଷ ଯାହା ଆପଣ ଆତିଶବାଜି ଦେଖୁଥିଲେ, ଏଇ ବର୍ଷ ଆପଣ ଆକାଶ ଆତିଶବାଜି, ବହୁତ ବିଭିନ୍ନ ପ୍ରକାର ଆତିଶବାଜି ଆପଣ ଦେଖିପାରିବେ। ଆଉ ଏଇ ବର୍ଷ ଆପଣ ଦେଖିପାରୁଛନ୍ତି, ଆମର ଯେଉଁଟା ପ୍ରତିମୂର୍ତ୍ତି ହେଇଛି ରାବଣ ଓ କୁମ୍ଭକର୍ଣ୍ଣର, ରାବଣର ପ୍ରତିମୂର୍ତ୍ତି ଆପଣଙ୍କର 80 ଫୁଟର ହେଇଛି ଆଉ କୁମ୍ଭକର୍ଣ୍ଣର ପ୍ରତିମୂର୍ତ୍ତି 70 ଫୁଟର ହେଇଛି।
ଆତସବାଜି କ'ଣ ରହିବ?
ଆତିଶବାଜି ଆମର ଭିନ୍ନ ପ୍ରକାର ଆତିଶବାଜି ରହିବ, ଯେଉଁଥିରେ ଆପଣଙ୍କର ଓଡ଼ିଶା ଜଗନ୍ନାଥ ପୁରୀରୁ ଆସିଛନ୍ତି ଆଉ ଆପଣଙ୍କର ସାଉଥ କାକିନାଡ଼ାରୁ ଆସିଛନ୍ତି। ଆଉ ଆପଣ ଏଇଠି ଗୋଟେ ଆଉ ଆକର୍ଷିତ ଜିନିଷ ଦେଖିପାରିବେ, 10 ଫୁଟର ଲାଇଭ୍ ହନୁମାନ ଆପଣ ଦେଖିପାରିବେ, ଯାହାକୁ ଆମେ ବାହୁବଲି ହନୁମାନ କହୁଛନ୍ତି, ସେ ରହିବେ। ଆଉ ୱେଷ୍ଟବେଙ୍ଗଲର ପ୍ରସିଦ୍ଧ ଗୋଟେ ତାସା ବାଜା ଅଛି, ସେ ବି ଆମର ଏଇଠି ଗୋଟେ ଆକର୍ଷିତର ରହିବ।
କେତେ ଲୋକ ଆଜି ସନ୍ଧ୍ୟାରେ ହେବେ? କେତେବେଳେ ଆରମ୍ଭ ହେବ?
ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ଆପଣଙ୍କର ରାଉରକେଲାର ଆଖାପାଖିର ଯେଉଁଟା 100ଟା ଗାଁ ଅଛି, ସେଇଠୁ ଭିନ୍ନ ଭିନ୍ନ ଲୋକ ଆସୁଛନ୍ତି। ଯିଏ ଆମର ମହାପ୍ରଭୁ ରାମର ଯିଏ ଭକ୍ତମାନେ ଅଛନ୍ତି, ସବୁ ଏଇଠି ଆସୁଛନ୍ତି ଆଉ ବିଜୟ ଦଶମୀ ଉତ୍ସବକୁ ପାଳିତ କରୁଛନ୍ତି।
ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି?
ସୁରକ୍ଷା ବ୍ୟବସ୍ଥା ଆମର ଯାହା ବି ଆମର ଅଗ୍ନିଶମନ ବିଭାଗରୁ ଯାହା ଆମକୁ ଡାଇରେକ୍ସନ୍ ଦିଆହେଇଛି, ଯାହା ନିର୍ଦ୍ଦେଶ ଦିଆହେଇଛି, ତା ହିସାବରୁ ଆମେ ପୁରା ସବୁକୁ ରଖିଛି। ଯେଉଁଟା ବ୍ୟାରିକେଟିଂ ଦରକାର ସେଇଟା ରଖାହେଇଛି, ଆଉ ଯେମିତି ପାର୍କିଂ ଆଉ ସବୁ ସୁବିଧା ଦରକାର ସରକାର ଦ୍ୱାରା ପରିଚାଳିତ, ସେଇଟା ରଖାହେଇଛି।
ନିଶ୍ଚିତ ଭାବରେ ରାଉରକେଲା ସହରର ସେକ୍ଟର 13 ମେଲଣ ପଡ଼ିଆରେ ଆଜି ସନ୍ଧ୍ୟା 6ଟାରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେବ। ରଙ୍ଗାରଙ୍ଗ ଆତସବାଜି କାର୍ଯ୍ୟକ୍ରମ ହେବ। ଯେହେତୁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ହେବ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ରାବଣ ପୋଡ଼ି ଉତ୍ସବ ଦେଖିବେ ଏବଂ ରଙ୍ଗାରଙ୍ଗ ସାଂସ୍କୃତିକ ଆପଣଙ୍କର ଯେଉଁ
ବ୍ୟାପକ ବ୍ୟବସ୍ଥା ସେଥିପାଇଁ ମଧ୍ୟ କରାଯାଇଛି। ଶୃଙ୍ଖଳିତ ଭାବରେ ମାଙ୍କ ଦର୍ଶନ କରିବା ସହିତ ରାବଣ ପୋଡ଼ି ଉତ୍ସବକୁ ମଧ୍ୟ ସେମାନେ କିଭଳି ଭଲ ଭାବରେ ଦେଖିପାରିବେ।